ଆମେ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରନ୍ତି, ବହୁତ କିଛି କାମ ଆମେ କରିଥାନ୍ତି, କଠିନରୁ କଠିନ ପରିଶ୍ରମ କରନ୍ତି, ତଥାପି ଆମେ ସଫଳତା ପାଇପାରନ୍ତିନି। ଆମେ ଆମ ମନକୁ ସ୍ଥିର କରିପାରନ୍ତିନି, ଆମେ ଗୋଟେ ଜାଗାରେ ସ୍ଥିର ରହିପାରନ୍ତିନି। ଆମ ମନ ଯୁଆଡ଼େ ଡାକେ ଆମେ ସେଇପଟେ ହିଁ ଚାଲିଯାଆନ୍ତି। ଆମେ ଯେଉଁ ଜିନିଷ ଦେଖୁ ସେଥିପ୍ରତି ଆମେ ଆକର୍ଷିତ ହୋଇଯାଉ। ସେଇଥିପାଇଁ ଆମ ଜୀବନରେ ଆମେ କେବେ ବି ସଫଳ ହୋଇପାରନ୍ତିନି, ଆମ ମନକୁ ସ୍ଥିର କରିପାରନ୍ତିନି, ଆମେ ଗୋଟିଏ ଜାଗାରେ ସ୍ଥିର ହୋଇପାରନ୍ତିନି। ଆମେ ଯେଉଁ ଜିନିଷ ଦେଖୁ ସେଥିପ୍ରତି ଆକର୍ଷିତ ହୋଇଯାଉ। ସେଥିପାଇଁ ଆମେ କ'ଣ କରିବା ଦରକାର? ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀଟିଏ କହୁଛି। ଥରେ ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲା। ଆସି ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲା, କହିଲା, ସ୍ୱାମୀ, ମୁଁ ମୋ ଜୀବନରେ ବହୁତ ପରିଶ୍ରମ କରୁଛି, କଠିନରୁ କଠିନ ପରିଶ୍ରମ କରୁଛି, କିନ୍ତୁ ମୁଁ ମୋ ଜୀବନରେ ସଫଳ ପାଇପାରୁନି। ତାହାର କାରଣ କ'ଣ? ମୋତେ ଗୋଟିଏ ରାସ୍ତା ବତାନ୍ତୁ, ମୋତେ ଗୋଟେ ଉପାୟ ଦିଅନ୍ତୁ, ମୁଁ ଯେମିତି ମୋ ଜୀବନରେ ସଫଳତା ପାଇପାରିବି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି। ମୋ ଜୀବନରେ ଯେତିକି ପରିଶ୍ରମ କରିବା କଥା ତାଠୁ ମୁଁ ଅଧିକ ପରିଶ୍ରମ କରୁଛି, କିନ୍ତୁ ମୁଁ ମୋ ଜୀବନରେ ସଫଳତା ପାଇପାରୁନି, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି। ମୋତେ କିଛି ଗୋଟେ ଉପାୟ ଦିଅନ୍ତୁ, କିଛି ଗୋଟେ ଉପାୟ ବତାନ୍ତୁ, ମୋତେ ଗୋଟେ ସଠିକ୍ ମାର୍ଗ ଦର୍ଶାନ୍ତୁ, ସଠିକ୍ ରାସ୍ତା ଗୋଟେ ଦେଖାନ୍ତୁ। ସ୍ୱାମୀ ବିବେକାନନ୍ଦ କହିଲେ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୋର ଏଇଠି ଗୋଟେ କୁକୁର ବନ୍ଧା ହେଇଛି, ଏ କୁକୁରଟିକୁ ନେଇଯାଆନ୍ତୁ, କିଛି ସମୟ ପାଇଁ ଆପଣ ବାହାରେ ଟିକେ ତାକୁ ବୁଲାବୁଲି କରିକି ଆଣନ୍ତୁ। ସେଥି ଭିତରେ ମୁଁ ଆପଣଙ୍କର ମାର୍ଗ ଖୋଜୁଛି, ଆପଣଙ୍କର ରାସ୍ତା ମୁଁ ଖୋଜୁଛି, ଗୋଟେ ଉପାୟ ଚିନ୍ତା କରୁଛି କ'ଣ କଲେ ଆପଣ ସଫଳତା ପାଇପାରିବେ। ତାପରେ ବ୍ୟକ୍ତି ଜଣକ ରାଜି ହେଇ ସ୍ୱାମୀ ବିବେକାନନ୍ଦଙ୍କର କୁକୁରକୁ ଧରି ସେ ଗଲା ବୁଲେଇବା ପାଇଁ। ସେ ଯେତେବେଳେ ବୁଲାବୁଲି କରି କିଛି ସମୟ ପରେ, ଘଣ୍ଟାଟେ ପରେ ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଆସିଲା। ସ୍ୱାମୀ ବିବେକାନନ୍ଦ ଦେଖିଲେ କି କୁକୁରଟି ପୁରା ଥକି ପଡ଼ୁଛି, ପୁରା ଧଇଁ ସଇଁ ହେବାରେ ଲାଗିଛି। ସେଠୁ ସ୍ୱାମୀ ବିବେକାନନ୍ଦ ସେ ଲୋକଟିକୁ ପଚାରିଲେ, ଆଚ୍ଛା ମହାଶୟ, ଏ କୁକୁରଟି ଏତେ ଥକିଲା ପରି କାହିଁକି ଜଣାପଡ଼ୁଛି? ସେ ଯେମିତି ଲାଗୁଛି ସେ ପୁରା ଥକି ଯାଇଛି, ଧଇଁ ସଇଁ ହେଉଛି। ସେଠୁ ସେ ବ୍ୟକ୍ତି ଜଣକ କହିଲେ କି, ସ୍ୱାମୀ, ମୁଁ ତ ମୋର ଗୋଟିଏ ରାସ୍ତାରେ ଚାଲିଥିଲି, ତାକୁ ରସିରେ ମୁଁ ଧରିଥିଲି, ମୋ ମାର୍ଗରେ ମୋ ରାସ୍ତାରେ ହିଁ ମୁଁ ଚାଲୁଥିଲି, କିନ୍ତୁ କୁକୁରଟି ଯାହା ଦେଖୁଥିଲା, ଯାହାକୁ ଦେଖୁଥିଲା, ସେ ସେଥିପ୍ରତି ଟାଣି ହେଉଥିଲା, ସେଥିପ୍ରତି ଆକର୍ଷିତ ହେଉଥିଲା, ସିଆଡ଼େ ଧାଇଁ ଯାଉଥିଲା, ସେଇଥିପାଇଁ ସେ ଥକି ପଡ଼ିଛି, ସେଇଥିପାଇଁ ସେ ପୁରା ଧଇଁ ସଇଁ ହେଉଛି। ସେ ଏପଟ ସେପଟ ଧାଉଁଥିଲା, ଯେଉଁ ଜିନିଷ ଦେଖୁଥିଲା ବାଟରେ ଯାହା ଦେଖୁଥିଲା ସେ ସେଇପଟେ ହିଁ ମୁହାଁଉଥିଲା, ସେପଟେ ହିଁ ଦୌଡ଼ୁଥିଲା। ତାପରେ ସ୍ୱାମୀ ବିବେକାନନ୍ଦ ଟିକେ ମୁରୁକିକି ହସିଦେଲେ। ସେ ବ୍ୟକ୍ତି ଜଣକ କହିଲେ, ସ୍ୱାମୀ, ଆପଣ ହସୁଛନ୍ତି? କହିଲେ, ଆରେ ବାବା, ହଁ, ଏଇ କୁକୁର ଯେଉଁ ଏପଟ ସେପଟ ହେଉଥିଲା, ଏଇ ଭିତରେ ହିଁ ତୁମର ପ୍ରଶ୍ନର ଉତ୍ତର ଅଛି ନା। ସେ ବ୍ୟକ୍ତି ଜଣକ ପଚାରିଲା, ୟା ଭିତରେ ମୋର କଥା ସହିତ ସମାନ କେଉଁଠି ହେଲା? ୟା ଭିତରେ ମୋର କଥାର ସମାଧାନ କେମିତି ହେବ? ମୁଁ ତ କିଛି ବୁଝିପାରିଲିନି। ନା, ଦେଖ, ତୁମେ ତୁମ ମାର୍ଗରେ ଠିକ୍ ଯାଉଥିଲ, ତୁମେ ତୁମ ରାସ୍ତାରେ ଠିକ୍ ବାଟରେ ତୁମେ ଯାଉଥିଲ, କିନ୍ତୁ କୁକୁରଟି କ'ଣ କରୁଥିଲା? ଯେଉଁ ଜିନିଷକୁ ଦେଖୁଥିଲା ସେ ସେଥିପ୍ରତି ଆକର୍ଷିତ ହେଉଥିଲା, ଯେଉଁ ଜିନିଷଟି ଦେଖୁଥିଲା ସେ ସେପଟେ ଟାଣି ହେଇଯାଉଥିଲା। ତୁମ ଜୀବନରେ ମଧ୍ୟ ତୁମେ ଠିକ୍ ସେମିତି କରୁଛ, ଯେଉଁଥିପାଇଁ ତୁମେ ତୁମ ମନକୁ ସ୍ଥିର କରିପାରୁନ। ତୁମ ଜୀବନରେ ତୁମେ ଯାହା ଦେଖୁଛ ତୁମେ ସେଥିପ୍ରତି ଆକର୍ଷିତ ହେଇଯାଉଛ, ତୁମ ମନ ସେଥିପ୍ରତି ଟାଣି ହେଇଯାଉଛି। ତୁମେ ତୁମ ଲକ୍ଷ୍ୟ ପ୍ରତିରେ ଧ୍ୟାନ ଦେଉନ, ତୁମେ ତୁମ ସଫଳତା ପାଇଁ ଧ୍ୟାନ ଦେଉନ। ତୁମେ ପରିଶ୍ରମ କରୁଛ, ମୁଁ ମାନୁଛି ସତ, ତୁମେ କଠିନରୁ କଠିନ ପରିଶ୍ରମ କରୁଛ, କିନ୍ତୁ ତୁମେ ତୁମ ଲକ୍ଷ୍ୟ କେଉଁଟା ତୁମେ ଭୁଲି ଯାଉଛ। ତୁମେ ଯେଉଁ ଜିନିଷଟା ଦେଖିଲ, ଆଜି ଯାହା ଦେଖୁଛ ସାମ୍ନାରେ, ତୁମେ ସେଥିପ୍ରତି ଆକର୍ଷିତ ହୋଇ ତୁମେ ସେପଟେ ମୁହାଁଇ ଯାଉଛ, ଯାହାଫଳରେ ତୁମେ ତୁମର ଲକ୍ଷ୍ୟ ପାଇଁ ପଥଭ୍ରଷ୍ଟ କରୁଛ। ହଁ ସାଙ୍ଗମାନେ, ଆମ ଜୀବନରେ ଠିକ୍ ଏମିତି ହେଇଥାଏ। ଆମଠୁ ପଛରେ ଆସି ଲୋକମାନେ କମ୍ ପରିଶ୍ରମ କରି ତାଙ୍କ ଜୀବନରେ ସେ ସଫଳତା ହାସଲ କରିଦିଅନ୍ତି, ତାଙ୍କ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ଯାଆନ୍ତି। କିନ୍ତୁ ଆମେ ସଫଳତା ପାଇପାରୁନା, ଆମେ ସଫଳତା ଜାଗାରେ ପହଞ୍ଚି ପାରୁନାହାନ୍ତି, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ତାର କାରଣ ହେଉଛି ଏଇଆ, ଆମେ ଯେତେ ପରିଶ୍ରମ କରନ୍ତୁ, କଠିନରୁ କଠିନ ପରିଶ୍ରମ କରନ୍ତୁ, ଆମେ ବୁଢ଼ା ହେଇଯିବା ପଛେ ଆମେ ଶେଷ ମୁହୂର୍ତ୍ତ ଚାଲି ଆସିବ, ଯଦି ଆମେ ଆମ ମନକୁ ସ୍ଥିର କରି ଆମ ଲକ୍ଷ୍ୟକୁ, ଆମର ସଫଳତା କେଉଁଠି, ଆମ ଲକ୍ଷ୍ୟସ୍ଥଳରେ ଯଦି ଆମେ ଲକ୍ଷ୍ୟ ବାଟ ଦେଇ ଯଦି ଆମେ ନ ଯିବା, ତାହେଲେ ଆମେ ଜୀବନରେ କେବେ ସଫଳତା ପାଇପାରିବାନି। ଆମ ମନ ସ୍ଥିର ହେବା ଦରକାର। ଆମ ଲକ୍ଷ୍ୟ କେଉଁଠି ନା ମୋତେ ଡାକ୍ତର ହେବାର ଅଛି, ତାହେଲେ ଆପଣ ଡାକ୍ତର ପାଇଁ ସ୍ୱପ୍ନ ଦେଖିବା ଦରକାର। ଆଉ ଆଜି ଡାକ୍ତର ପାଇଁ ସ୍ୱପ୍ନ ଦେଖି ଆପଣ କାଲି ସକାଳେ ଇଞ୍ଜିନିୟର ପାଇଁ ସ୍ୱପ୍ନ ଦେଖିବେ, କାଲି ସକାଳେ ଗୋଟେ କଣ୍ଟ୍ରାକ୍ଟର ପାଇଁ ସ୍ୱପ୍ନ ଦେଖିବେ, କାଲି ସକାଳେ ଗୋଟେ ବିଜନେସମ୍ୟାନ୍ ପାଇଁ ସ୍ୱପ୍ନ ଦେଖିବେ, ତାହେଲେ ଆପଣ ବୁଢ଼ା ହେଇକି ଶେଷ ମୁହୂର୍ତ୍ତ ପଳେଇ ଆସିବ, କେଉଁଥିରେ ବି ସଫଳତା ପାଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆଗ ମନକୁ ସ୍ଥିର କର, ତୁମ ଲକ୍ଷ୍ୟ କ'ଣ ଅଛି ସେ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ମନକୁ ଏପଟ ସେପଟ କରନି। ତୁମେ ଯଦି ତୁମ ଲକ୍ଷ୍ୟକୁ ଧ୍ୟାନ ନ ଦେଇକି ତୁମ ମନ ଆଜି ଏଇଠି, ଆଜି ସେଠି, ଆଜି କାଲି ସେଇଠି, ଆଜି ମୁଁ ଏଇଠି, ତୁମେ ଚାରିଆଡ଼େ ଯଦି ଏମିତି ଭାବି ହେବ, ଆଜି ଏ ଜାଗାକୁ ଯାଉଥିବ 5 ଦିନ, କାଲି ସେ ଜାଗାରେ 5 ମାସ, ଆଜି ଏ ଜାଗାରେ ବର୍ଷେ, ଆଜି ଏ ଜାଗାରେ 5 ବର୍ଷ, ଏମିତି ହେଇ ହେଇ ତୁମ ଜୀବନ ବିତିଯିବ।
କିନ୍ତୁ ତୁମେ ଯେଉଁ ସ୍ୱପ୍ନ ଦେଖିଛ, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା, ତୁମେ କଦାପି ପହଞ୍ଚି ପାରିବ ନାହିଁ। ତେଣୁ କୁକୁର ପ୍ରକୃତି ଛାଡ଼। ଏଠି ଯେଉଁ ଜିନିଷ ଦେଖି ସେଥିପ୍ରତି ଆକର୍ଷିତ ହେବା ଛାଡ଼। ସେ ଯେକୌଣସି ଜିନିଷ ହେଉ, କାହାର ଧନ ହେଉ, ସୁନ୍ଦର ଯୁବତୀ ହେଉ କିମ୍ବା କାହାର ସୁନ୍ଦର ଯୌବନ ହେଉ, ଧନ ସମ୍ପତ୍ତି ହେଉ, କାହାର କାର୍ ଦେଖି ହେଉ, କୌଣସି ଜିନିଷରେ ବି ମନ ଲଗାନ୍ତୁନି। ସବୁ ଜିନିଷ ସମୟ ଆସିବ, ଆପଣଙ୍କ ପାଖରେ ପୁରା ଆଭେଲେବୁଲ୍ ଥିବ, ଯେତେବେଳେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆଗ ନିଜର ଲକ୍ଷ୍ୟ କେଉଁଟା ଅଛି, ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଏପଟ ସେପଟ ମନ ଲଗାନ୍ତୁନି। ଯେତେବେଳେ ଆପଣ ମନକୁ ସ୍ଥିର କରିଦେବେ, ଆପଣଙ୍କର ଧ୍ୟାନ କେବଳ ଲକ୍ଷ୍ୟ ଉପରେ ହିଁ ରହିବ, ଦେଖିବେ ସଫଳତା ଆପଣଙ୍କ ହାତରେ ଥିବ। ତେଣୁ ଆସନ୍ତୁ ଆଜିଠାରୁ ଶପଥ ନେବା, ଆମ ମନକୁ ଗୋଟିଏ ଜାଗାରେ ସ୍ଥିର କରିବା, ଏପଟ ସେପଟ ନକରି ଆମ ଲକ୍ଷ୍ୟ ଉପରେ ଧ୍ୟାନ ଦେବା, ତେବେ ଯାଇ ଆମେ ଆମର ସଫଳତାରେ ପହଞ୍ଚି ପାରିବା। ଆଶା କରୁଛି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କ କାମରେ ଲାଗିପାରେ। ଯଦି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ସପନ କୁମାର। ଜୟ ଜଗନ୍ନାଥ, ଜୟ ହିନ୍ଦ।